ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। କାରଣ ଏତେ ପରିଶ୍ରମ କରି ବ୍ଲଗ୍ କରୁଛି, ଆପଣମାନେ ଯଦି ସବସ୍କ୍ରାଇବ୍ କରିବେନି ବହୁତ ସାରା ମନ ଦୁଃଖ ହେଉଛି। ଆଉ ଏଠି ତ ମୁଁ ଖରା ଟିକେ ଚାଲିଲାଣି, ଆଜି ଟିକେ ମୁଣ୍ଡ ସଫା କରିଛି। ମୁଁ ଟିକେ ଖରା ଠିଆ ହେଇଯାଏ, ଶୁଖିଯିବ। ଆଜି ଆପଣମାନଙ୍କୁ ଦେଖେଇବି ମୁଁ କୁଆଡ଼େ ଯିବି। ଆଉ ଏଠି ସେଥିପାଇଁକା ବେଳାବେଳି ଆସି ଧୂପ ଶୁଖେଇ ଦେଇଛି, କାରଣ ଧୂପ ଶୁଖିଯିବ ବେଳାବେଳି ଉଠେଇଦେଲେ। ଆଜି ଆମେ ଗୋଟେ ଜାଗାକୁ ଯିବୁ ବୁଲିବାକୁ, ଆପଣମାନଙ୍କୁ ଦେଖେଇବି।
11:30 ହେଇଛି, ଖାଇବୁ ଭାତ ଅଳ୍ପ ଖାଇଦେ, ଖାଇବୁ ନହେଲେ ନାହିଁ। ପଖାଳ।
ଇଲୋ ହେଇ, ତେନ୍ତୁଲି କୋଉଠୁ ଆଣିଲାଣି? କୋଉଠୁ ଆଣିଲୁ ତେନ୍ତୁଲି? ଆବେ କୋଉଠୁ ଆଣିଲୁ? ଆକୁ କ'ଣ କୁହନ୍ତି ହିନ୍ଦୀରେ? ଇମଲି। ତେନ୍ତୁଲି ପୁଅ ଆଣିଛି।
ଭାତ ଦେଖିବୁ, ଭାତ ଫେରାଛୁ ଦେଖ।
ଖାଇବା ଆଉ। ଏଠି ଟିକେ ମୋ କାନର ମାନେ ଛିଣ୍ଡି ଯାଇଛି ଝରାଟା, ଆଉ ପାଉଁଜି ବି ଛିଣ୍ଡି ଯାଇଛି। ଏଠି ଝଳେଇ କରିବାକୁ ଆସିଛି ସୁନା ଦୋକାନୀ। ଆଉ ଚାଲନ୍ତୁ ଦେଖିବା ସେ କେମିତି କ'ଣ ଝଳେଇ କରୁଛନ୍ତି, କ'ଣ ନିଆଁ ଫିଆଁ ଲଗେଇ ଝଳେଇ କଲେଣି। ଆଉ ସେ ଭାଇ କ'ଣ କରୁଛନ୍ତି ଦେଖିବା। ଆଉ ପାଟିରେ ଏମିତି ଫୁଙ୍କୁଛନ୍ତି, ନିଆଁ ଲଗେଇଲେଣି। ଏମିତି ଯାହା କରନ୍ତୁ, ମୋର ଟିକେ କରିଦିଅନ୍ତୁ। ମୁଁ ଗୋଟେ ଜାଗାକୁ ଯିବି କୁଣିଆ ଘର, ଆପଣମାନଙ୍କୁ ଦେଖେଇବି। ଏଠି ଗାଡ଼ିରେ ବସେଇ ଦେଇକି ଭାଇ ତାର କୁଆଡ଼େ ଯାଇଛି, ମାନେ ଜଳଖିଆ କ'ଣ ଆଣିବାକୁ ଯାଇଛି, ମାମୁଁ ଘରକୁ ଯିବୁ। ଆଉ ସେ ତାର ଆମେ ଯାଉଛୁ ଝିଅ ଦେଖିବାକୁ ମୋ ଭାଇର। ଆଉ ଏଠି ଆମେ ବସିଯାଇଛୁ ସମସ୍ତେ। ଭାଇ ଯାଇଛି ବୋଲି କ'ଣ ଆଣିବାକୁ କିଣାକିଣି, ହଁ, ମାନେ ମାମୁଁ ଘରକୁ ତ ଯିବୁ ନେଇକି, ଆଉ ସେଥିପାଇଁକା ଝିଅ ଦେଖିବା, ଆପଣମାନଙ୍କୁ ବି ଦେଖେଇବି। ହେଇ ମୋ ପୁଅ ତାର ହାତ ହଲେଇଲାଣି।
ଦିଅ ଟିକେ ମୋର।
କୁଆଡ଼େ ଗଲା ମୋ
ମାମୁଁ ଆସିଲେ କହିଦେବି।
କହୁଛି ମାମୁଁ ଆସିଲେ କହୁନୁ।
ଦିଅ ଦିଅ, ମୋର ଦିଅ।
ତମର ଫଙ୍କସନ୍ ବୋଲି ମାରୁଛ।
ଚନ୍ଦୁ।
ଅଧଘଣ୍ଟା ଭିତରେ ଫୋନ୍ କରୁଛି।
ଏବେ ଆମର ଝିଅ ଦେଖା ସରିଗଲା। ଏଠି ରଘୁନାଥ ମନ୍ଦିର। ଆଉ ଯେହେତୁ ଆସିଛୁ, ଠାକୁରଙ୍କ ପାଖରୁ ଦର୍ଶନ ନ କରି କିଛି ନ ମାଗି ମୁଁ ତ ସେମିତି ଖାଲି ହାତରେ ଜମା ବି ଯିବିନି। ଆଉ ମୋତେ ଠାକୁର ନିହାତି ଦେବେ, ମୋର ଆଶା ବିଶ୍ୱାସ। ଏଇଠି ମୁଁ ଠାକୁରଙ୍କୁ ଦର୍ଶନ କଲି ଭଲସେ ପୁରା। ଆଉ ଏଇଠି ଭାଉଜ, ମୁଁ ଆଉ ଭାଇ ବି ଆସିଛି, ସମସ୍ତେ ଏଠି ଦର୍ଶନ କଲୁ। ବହୁତ ବଢ଼ିଆ ଲାଗୁଛି, କାରଣ ଆଳତି ହେଉଛି। ଯେହେତୁ ଆମେ ଆସିଛୁ, ଆଳତି ଦେଖିକି ତ ଯିବୁ। ଆଳତି ଆମେ ଦେଖୁଛୁ, ବହୁତ ବଢ଼ିଆ ଲାଗୁଛି। ଠାକୁର ଏତେ ସୁନ୍ଦର ଶାନ୍ତି ଲାଗୁଛି ଏ ଜାଗା, ମାନେ କହିଲେ ନ ସରେ। ମୁଁ ଯେତେବେଳେ ମାମୁଁ ଘରେ ଥିଲି, ବାହାଘର ହେଇନଥିଲା, ମୁଁ ପ୍ରାୟ ଟାଇମ୍ ଆସେ। କିନ୍ତୁ ବାହାଘର ହେଲା ପରେ ପରେ ଆଉ ଯାଇପାରୁନି। ଏଇ ଯେଉଁ ଯାଇଥିଲି ମାମୁଁ ଘରେ ରଜରେ, ଆଉ ଭାଇ ନେଇକି ଆସିଥିଲା, କହିଲା ଚାଲ, ତୁ କେତେ ଦିନ ହେଲା ଆସିନୁ, ଠାକୁର ଦର୍ଶନ କରିବୁ, ଆସିବୁ। ଏଇଠି ମୁଁ ଠାକୁର ଦର୍ଶନ କରିସାରିଲିଣି। ଏଠି ସୋମ ବାବା ତାଙ୍କର ଏଠି ବସିଛନ୍ତି। ମାମୁଁ ଘରୁ ଆସି ପହଞ୍ଚିଗଲୁଣି। ଆଉ ଏଠି ସମସ୍ତେ ବସିଛନ୍ତି, କ'ଣ ରୋଷେଇ ହେବ ଚଲେଇଛନ୍ତି। ଆଉ ମାମୁଁ କହିଲେ ତୁମେ ସବୁ ବସ, ମୁଁ ଯାଉଛି। ଭାଇ ହେରିକା ଯାଇଛନ୍ତି ମଟନ୍ ଫଟନ୍ ଆଣିବେ, ମଟନ୍ ଅରୁଆ। ଭାଉଜ କହୁଛି କ'ଣ ରୁଟି କରିବି? ମୁଁ କହିଲି ନାଇଁ ଭାଉଜ, ଅରୁଆ କରିଦିଅ, ସମସ୍ତେ ଖାଇଦେବା। ଏଇଠି ଭାଇ ଭାଉଜ ସମସ୍ତେ ରୋଷେଇରେ ଲାଗି ଯାଇଛନ୍ତି, କାରଣ ରୋଷେଇ ବେଳାବେଳି ହେଲେ ଆମେ ଖାଇକି ଘରକୁ ଯିବୁ। ଆଉ ରାତି ହେଲାଣି, 9:30 ହେଲାଣି। ଭାଇର ତରକାରୀ ସରିନି। ଭାଇ କହୁଛି ରହିଥା, ଆଉ ଅଳ୍ପ ସମୟ ହେଲେ ଖାଇଦେଇ ପଳେଇବ, କାହିଁକି ଶୋଇବ, ଆଉ ଘରେ କ'ଣ କରିବ? ଆଉ ମୁଁ କହିଲି ଭାଇ ଜଲ୍ଦି ଜଲ୍ଦି କରିଦେ, କାରଣ ଆମେ ଏକା ଯିବୁ ନା ରାତିରେ। ଆଉ ନା ଏକା କ'ଣ ଡର ମାଡ଼ୁଛି, ବଡ଼ ଗାଡ଼ି ଆଣିଛ, ଡର ମାଡ଼ୁଛି, ଏମିତି ଭାଇ କହୁଛି। ଆଉ ଏଇଠି ମାଇଁ ଠିଆ ହେଇଛନ୍ତି, ଏଠି ରୋଷେଇ ଚାଲିଛି। ଏଠି ଆମର ଚାଲିଲା, ସରିଲା ରୋଷେଇ, ଚାଲିଲୁ ଏବେ ଯାଉଛୁ ସମସ୍ତେ ଖାଇବାକୁ। ମାଇଁ ଦେଇଦେବେ ଭାଉଜ। ଏଠି ଖାଇବା ବସିଯିବୁ, କାରଣ ଖାଇଦେଇକି ବଢ଼ାବଢ଼ି ହେଲାଣି, ଖାଇଦେଇକି ବାହାରିବୁ, ଏବେ ଯିବୁ ଘରକୁ। ଏବେ ଖାଇବା ଆରମ୍ଭ ହେଇଗଲାଣି। ଭିଡ଼ିଓଟି ଏଇଠି ଶେଷ କରୁଛି। ଭଲ ଲାଗିଲେ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।